ଆଜିର କ୍ଲାଉଡ୍ କିଚେନ୍ ଅର୍ଡ଼ର ସତରେ ମୋ ହୃଦୟକୁ ଛୁଇଁଗଲା। ସକାଳୁ ସକାଳୁ ଝିଅ ଏଠି ରଙ୍ଗୋଲି ତିଆରି କରୁଛି। ତାର ଆର୍ଟ କ୍ରାଫ୍ଟରେ ବହୁତ ଇଣ୍ଟରେଷ୍ଟ, ତେଣୁ ତାକୁ ଏ କାମ ମୁଁ ଦେଇଛି। ସକାଳୁ ଉଠି ଠାକୁର ପୂଜା ସାରିଦେଲି, ଡଙ୍ଗା ଭସାଇବାକୁ ଯାଇନି। ଗତକାଲି ରାତି 12ଟାରେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା, ତାଙ୍କର ଦହିବରା ଆଉ ବରା ଘୁଗୁନି ଦରକାର ଥିଲା। ଅର୍ଡ଼ର ଆକ୍ସେପ୍ଟ କଲି। ଅର୍ଡ଼ରରୁ ଆପଣ ଜାଣିସାରିଥିବେ ସେ ଓଡ଼ିଆ ହୋଇଥିବେ। ହଁ, ଓଡ଼ିଆ ଲୋକଙ୍କ ଠାରୁ ଅର୍ଡ଼ର ଆସିଥିବାରୁ ମନ ବହୁତ ଖୁସି ହେଇଗଲା। ଏଇଟା ଓଡ଼ିଶା ବାହାରେ ରହୁଥିବା ଲୋକ ହିଁ ବୁଝିପାରିବେ। ବିରି ଚାଉଳ ଆଉ ମଟରକୁ ଲାଷ୍ଟ ନାଇଟ୍ଠୁ ବତୁରେଇ ନେଇଥିଲି, ତାପରେ ଶୋଇଯାଇଥିଲି। ସକାଳୁ ଠାକୁର ପୂଜା ପରେ ବିରି ଚାଉଳକୁ ବାଟିଦେଲି। ତାପରେ ଦହି ବରାକୁ ଆଗ ବନେଇଦେଲି। ପାଣିରେ ପ୍ରଥମେ ସୋକ୍ କରିକି ତାପରେ ଦହିରେ ତାକୁ ସୋକ୍ କଲି। 3 ଘଣ୍ଟା ପାଇଁ ତାକୁ ଛାଡ଼ିଦେଲି। ଡେଲିଭରିର କିଛି ସମୟ ପୂର୍ବରୁ ଘୁଗୁନି ଆଉ ବରାକୁ ସାଇଡ଼୍ ବାଇ ସାଇଡ଼୍ ମୁଁ ଏଠି ବନେଇ ନେଲି। ଜଲ୍ଦିରେ ସବୁକୁ ପ୍ୟାକ୍ କରି ଡେଲିଭରି ପାଇଁ ପଠେଇଦେଲି। ମନରେ ଟିକେ ଡର ବି ଥିଲା, ଦହିବରା ରେଗୁଲାର ଡିଶ୍ ନୁହେଁ, କେମିତି କ'ଣ ବନିଥିବ। ତେବେ ତାଙ୍କର ରିଭ୍ୟୁ ପଜିଟିଭ୍ ଥିଲା। ଓଡ଼ିଶା ବାହାରେ ବରା ଆଉ ଦହିବରାରେ ଟେଷ୍ଟ ବି ତାଙ୍କୁ ପସନ୍ଦ ଆସିଥିଲା ଆଉ ସାଙ୍ଗରେ ଆମାଉଣ୍ଟ ବି। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ଜୟ।